ଦିବ୍ୟାଙ୍ଗକୁ ହତାଦର, ଦିବ୍ୟାଙ୍ଗକୁ ଅଣଦେଖା କଲେ କେନ୍ଦ୍ର ସରକାର। ନିବେଶକ ଦରକାର, ଦିବ୍ୟାଙ୍ଗ ନୁହଁ, ଏଭଳି ଆଭିମୁଖ୍ୟ ଆପଣେଇଛନ୍ତି କେନ୍ଦ୍ର ସରକାର। ଦିବ୍ୟାଙ୍ଗଙ୍କ ଉପରେ ହେଉଥିବା ଅପରାଧକୁ ସାମାନ୍ୟ ଅପରାଧ ବୋଲି ବିବେଚନା କରୁଛନ୍ତି କେନ୍ଦ୍ର ସରକାର। ସାରା ବିଶ୍ୱ କରୋନା ସହ ଲଢୁଥିବା ବେଳେ କେନ୍ଦ୍ର ସରକାରଙ୍କ ମନ୍ଦ ଉଦ୍ଦେଶ୍ୟ ସାମ୍ନାକୁ ଆସିଛି। ଦିବ୍ୟାଙ୍ଗଙ୍କ ପାଇଁ କେନ୍ଦ୍ର ସରକାରର ଦରଦ ନାହିଁ ବୋଲି ସ୍ପଷ୍ଟ ହୋଇଛି। କେବଳ ଲୋକ ଦେଖାଣିଆ ପାଇଁ ଆରପିଡବ୍ଲ୍ୟୁଡି ଆକ୍ଟ କଲେ କେନ୍ଦ୍ର ସରକାର, ବାହାବାହା ବି ନେଲେ, କିନ୍ତୁ ନିଜର ଅସଲ ଚେହେରା ଦେଖାଇଛି କେନ୍ଦ୍ର। ଆରପିଡବ୍ଲ୍ୟୁଡି ଅଧିନିୟମରେ ସଂଶୋଧନ ଆଣିବା ପାଇଁ ଚିନ୍ତା କରିଛି କେନ୍ଦ୍ର ସରକାର। ଏଥିପାଇଁ ମତାମତ ଲୋଡ଼ିଛି। ତେବେ ଏଥିରେ ସଂଶୋଧନ ହେଲେ ଦିବ୍ୟାଙ୍ଗ ପାଇଁ ସମସ୍ୟା ବଢ଼ିବ ବୋଲି ଦାବି ଉଠିଛି।
ଏଇ ଯେଉଁ ସମସ୍ୟା ସୃଷ୍ଟି ହେବ, ସେଇଟା ମାନେ ତାଙ୍କର ଅଧିକାର ଉଲ୍ଲଂଘନ ହେବ ଏବଂ ତାଙ୍କୁ ଡିସ୍କ୍ରିମିନେସନ୍, ଯେଉଁ ଡିସ୍କ୍ରିମିନେସନ୍ର ସେମାନେ ଶିକାର ହେବେ ଏବଂ ବିଶେଷ ଭାବରେ ଭାଓଲେନ୍ସର ଶିକାର ହେବେ। କେନ୍ଦ୍ର ସରକାର ଯେଉଁ ବାହାନା ଦେଖାଉଛନ୍ତି ଯେ ଫରେନ୍ ଇନଭେଷ୍ଟମେଣ୍ଟ ବନ୍ଦ ହେଇଯିବ ବା ଅର୍ଥନିବେଶ କରିପାରିବେନି, ଏଗୁଡ଼ା ସବୁ ବାହାନା। ଏଗୁଡ଼ା କିଛି ସତ କଥା ନୁହଁ।
ଏଗୁଡ଼ା କାହିଁକି ଅଯଥା ଗୋଟେ ଗ୍ରୁପ୍ ଯିଏକି ଲଢ଼ି ଲଢ଼ିକିରି ଏତେ ବର୍ଷ ପରେ ତାଙ୍କର ଗୋଟେ ସମ୍ମାନଜନକ ଭାବରେ ବଞ୍ଚିବା ପାଇଁକି ଅଧିକାର ପାଇଲେ, ସେଇଟା ପୁଣି ଛଡ଼େଇ ନେବାର ତୁମର କ'ଣ ଆବଶ୍ୟକତା ଅଛି? କିଛି ଆବଶ୍ୟକତା ନାହିଁ।
କୋର୍ଟରେ ମାମଲା ବଢୁଥିବାରୁ ଦିବ୍ୟାଙ୍ଗଙ୍କ ଉପରେ ହେଉଥିବା ଅପରାଧକୁ ସାମାନ୍ୟ ଅପରାଧରେ ବିଚାର କରିବାକୁ ପ୍ରସ୍ତାବ ଦେଇଛନ୍ତି କେନ୍ଦ୍ର ସରକାର। ଏହାକୁ ସରଳୀକରଣ ପାଇଁ କମିଶନ ସ୍ତରରେ ମାମଲା ବିଚାର କରିବା ପାଇଁ ବ୍ୟବସ୍ଥା କରିବାକୁ ଯୋଜନା କରୁଛି ସରକାର। କେବଳ ଏତିକି ନୁହଁ, ନିବେଶକ ଆକୃଷ୍ଟ ହେଉନଥିବା ପଛରେ ଆରପିଡବ୍ଲ୍ୟୁ ଆକ୍ଟର ଏକ ବଡ଼ ଭୂମିକା ଥିବା କେନ୍ଦ୍ର ସରକାରଙ୍କ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ବିଭାଗ କହିଛି। ତେବେ ଦିବ୍ୟାଙ୍ଗ ଉପରେ ହେଉଥିବା ସମସ୍ୟା କେବଳ ଦିବ୍ୟାଙ୍ଗ ତାଙ୍କ ପରିବାର ଲୋକେ ହିଁ ଅନୁଭବ କରିପାରିବେ ବୋଲି ଅଭିଭାବକ କହିଛନ୍ତି। ଦିବ୍ୟାଙ୍ଗଙ୍କ ହିତ ପାଇଁ କେନ୍ଦ୍ର ସରକାର ବିଚାର କରନ୍ତୁ ବୋଲି ଦାବି ହେଉଛି।
ଆପଣ ଏଇ ଆରପିଡବ୍ଲ୍ୟୁଡି ଆକ୍ଟ 2016ରେ ଯାହା ଅନୁମୋଦନ ହୋଇଅଛି, ସେଇଟା କୌଣସି ପ୍ରକାର ପରିବର୍ତ୍ତନ ନ ହେଉ। କାରଣ ଆପଣଙ୍କର ଏଇ ନିକଟ ଭବିଷ୍ୟତରେ ଯେଉଁ notification for change of section 8, 9, 92A, 93 କରିବା ପାଇଁ ମତ ଲୋଡ଼ିଥିଲେ, ସେଇଟା ଆମ ଭିନ୍ନକ୍ଷମ ଛୁଆମାନଙ୍କର ଭବିଷ୍ୟତ ଅନ୍ଧକାର, ସୁରକ୍ଷା, ମର୍ଯ୍ୟାଦା ହାନି ହେବାର ମୁଁ ଯଥେଷ୍ଟ ଅନୁଭବ କରୁଛି।
ଏନେଇ ରାଜ୍ୟ ସରକାରଙ୍କ ହସ୍ତକ୍ଷେପ ଲୋଡ଼ିବେ ଅନେକ ସଂଗଠନ। ଦିବ୍ୟାଙ୍ଗ ପକ୍ଷରୁ ରାଜ୍ୟ ସରକାର ପ୍ରତିନିଧିତ୍ୱ କରି ଏହାର ବିରୋଧ କରିବାକୁ ନିବେଦନ କରିଛନ୍ତି ଅନେକ ସଂଗଠନ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜ ମଲ୍ଲିକ ସହ ଅନୁଜ ଦାସ, ନନ୍ଦିଘୋଷ ଟିଭି।